ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। ପୁଣି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିସାରିଛନ୍ତି RI, ARI, ଅମିନ, ICDS, ଯେଉଁଟା ଅଙ୍ଗନବାଡ଼ି ସୁପରଭାଇଜର ବୋଲି ଯେଉଁଟା ଆମେ କହୁଛେ, ସେଇ ପୋଷ୍ଟ ପାଇଁ। ଏବଂ ଆପଣ ଆଉ ଗୋଟେ ପୋଷ୍ଟ ରହୁଛି OSSSର, ଆପଣମାନେ ଜାଣିସାରିଛନ୍ତି। ତା'ର ଫଳାଫଳ କ'ଣ ହେବ ତାକୁ ଭଗବାନଙ୍କୁ ଜଣା। ତ ମୁଁ ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ବି କୁଲ୍ ହେଇକି ଏକ୍ଜାମ୍ ଦିଅନ୍ତୁ। ହୁଏତ ଆଗକୁ ଏ ଏକ୍ଜାମ୍ ବନ୍ଦ ବି ନ କରିପାରନ୍ତି। ଯେଉଁମାନଙ୍କୁ ଯେଭଳି ହେଇଛି ତାହା ସେମିତି ହିଁ ରହିଯାଇପାରେ। ତ କାରଣ କ'ଣ, ଏଥିର ପ୍ରମାଣ ହେଲା ଆମର କ'ଣ ନା, ମନେ ପକାନ୍ତୁ, ସର୍ବପ୍ରଥମେ ବର୍ତ୍ତମାନ ସୁଦ୍ଧା ପୋଷ୍ଟିଂ ହେବା ପାଇଁ ଯେଉଁ ଅଗ୍ନିଶମ ୟାନି କି ଫାୟାରମ୍ୟାନ୍ର ଲେଟର୍ ଆସି ସାରିଛି, ବର୍ତ୍ତମାନ ସୁଦ୍ଧା ପୋଷ୍ଟିଂ ହେଇପାରିନାହିଁ। ତା ସହିତ ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଏସବୁର ବିବାଦ ମଧ୍ୟ ଆମେ ସମସ୍ତେ ଜାଣିସାରିଥିଲେ। ଏବଂ ଆଉ କ'ଣ କହିବି ନା, ଏବେ ତ RI କଥା ତ ଛାଡ଼ନ୍ତୁ, ଇଏ ତ ଆଜ୍ଞା କିଛି ନୁହଁ। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୂଚନା ନ ମିଳିବାରୁ ମୁଁ ଭାବୁଛି ଏହାର କିଛି ସମାଧାନ ସଲ୍ୟୁସନ୍ ହେବାର ନାହିଁ। ଯେମିତି ସଂସ୍ଥା ଚାଲିଛି ସେଇଭଳି ଚାଲିବ ଏବଂ ଆଗକୁ ମଧ୍ୟ ଏମିତି ହେବ। ଆଉ କେଉଁଝର ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ ହେବ, ସେମାନେ ଯଥାସମ୍ଭବ ଜାଣିପାରୁଛନ୍ତି, ଯଦି CMଙ୍କ ଘର ପାଖ ହେଉଛି ସେଇଠି ଯାଇକି ବସି ପଡ଼ନ୍ତୁ। ଆଉ ଅଯଥା ୟାଙ୍କ ପାଖରେ ରାଜଧାନୀରେ ବସିଲେ ପୋଲିସ ପିଟିବ। ଆପଣଙ୍କ CMଙ୍କ ଘରକୁ ଯାଇ ସିଧା ବସନ୍ତୁ, ତାଙ୍କ ବାଡ଼ିରେ ବସନ୍ତୁ, ତାଙ୍କ ଘର ସାମ୍ନାରେ ବସନ୍ତୁ, ତାଙ୍କ ଆଗରେ ବସନ୍ତୁ। ଆଉ ଯଦି ସେଥି ବି କରିପାରୁନାହାନ୍ତି, ତାହେଲେ କେଉଁଝର ପିଲାଙ୍କ ପାଇଁ ଏହା ଏକ ଲଜ୍ଜାଜନକ ବିଷୟ, ଯାହାକି ଲଜ୍ଜାଜନକ ବିଷୟ, ଯାହାକୁ ଆମେ ଯେତେ କହିଲେ ମଧ୍ୟ ତାହା ଠିକ୍ ହେବ ନାହିଁ। ଆଉ ମୁଁ ଚାହିଁବି ସମସ୍ତ ଛାତ୍ର ଆଉ ଯେତିକି ଆସ୍ପିରାଣ୍ଟମାନଙ୍କୁ, ସେଇଭଳି ଆମ ଆସ୍ପିରାଣ୍ଟ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ, ଇଏ ବି ତାଙ୍କ ରାଗିଛନ୍ତି ଯେ OSSS ଏକ୍ଜାମ୍ର ତାଙ୍କର ସିଷ୍ଟମ୍ ଚାଲୁନଥିଲା। ଯେ ଭାଇ, କ'ଣ କହିବେ, କିଛି କହିବେ?
No comment.
No comment. ଇଏ ବି ବୋଧେ ଲାଗୁଛି ତାଙ୍କର 10 ଲକ୍ଷ 15 ଲକ୍ଷ ଦେଇ ଦେଇଛନ୍ତି ଟଙ୍କା, ସେଥିପାଇଁ ସେ କମେଣ୍ଟ ଦେବା ପାଇଁ ମଧ୍ୟ ନାରାଜ। ଆଉ କେଉଁଝର ପିଲା ଯେହେତୁ, କେଉଁଝର ପିଲାଙ୍କ ପାଖରେ ଏଇସବୁର କ୍ଷମତା ନାହିଁ, ଆଜି ପର୍ଯ୍ୟନ୍ତ ଦେଖାଯାଏନି। ଆଜି ପର୍ଯ୍ୟନ୍ତ ଷ୍ଟୁଡେଣ୍ଟର କୌଣସି ହଟ୍ଟଗୋଳ ଦେଖାଯାଏନି କେଉଁଝର ଡିଷ୍ଟ୍ରିକ୍ଟରେ। ସେଥିପାଇଁ ନିରୀହ ପିଲାମାନଙ୍କୁ ଯେତେ ପାରୁଛନ୍ତି ସେତେ ପର୍ଯ୍ୟନ୍ତ ଲାଗି ପଡ଼ନ୍ତୁ, ଆଉ ସେତେ ପର୍ଯ୍ୟନ୍ତ ଏ ପିଲାମାନଙ୍କ ପାଖରେ ରହିବ ବି ଏମିତି। ଆଉ ଯେତେ ପାରୁଛନ୍ତି କେଉଁଝରକୁ ଲୁଟି ଚାଲନ୍ତୁ, କେଉଁଝର ପିଲାଙ୍କର କୌଣସି ଅବଜେକ୍ସନ୍ ନାହିଁ। ଚାଲନ୍ତୁ ବନ୍ଧୁ, ଆଜିର ଭିଡ଼ିଓରେ ବିରାମ ଦେବି ଏବଂ ଆଗକୁ ପୁଣି ସେମିତି ରହିବା, କିଛି କିଛି ଅପଡ଼େଟ୍ ରହିବ, ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉଛି। ଆଉ ଯଦି ଚାହିଁବେ ତ କ'ଣ କରାଯିବ ମୁଁ ଜାଣିନାହିଁ, ଆଗକୁ ଆମ ଫ୍ୟୁଚର୍ ବି କ'ଣ ହେବ। ଆମେ କେଉଁଝର ମାଟିରେ ଜନ୍ମ, ଯେଉଁ ଜଙ୍ଗଲରେ ଜନ୍ମ, ସେଇ ସେମିତି ହିଁ ରହିଯିବା। ମୁଁ ଚାହିଁବା କଥା, ଭାବିବା କଥା, ଯଦି ବି ଏଇ RIରେ ଯେହେତୁ ଆମେ ଉଠିଛି ଆମମାନଙ୍କୁ ନେଇକି, ତ ଆମେ ଯଦି ଏକାଠି ହେବା ଏବଂ ଆଗକୁ ଗୋଟେ ଷ୍ଟ୍ରାଇକ୍ ହେବ, କହିବା ଆମ ଡିମାଣ୍ଡ ଅଛି, CM ଅଛନ୍ତି ଆମ ଡିଷ୍ଟ୍ରିକ୍ଟର ହିଁ, ଆମ ଡିଷ୍ଟ୍ରିକ୍ଟର ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ଅଛି, ଆଉ ସବୁକିଛି ଥାଏ କି ଆମେ ଯଦି ଚାହିଁବା ଆମମାନଙ୍କୁ ବି କେଉଁଝର ଗୋଟେ ଫ୍ରି କୋଚିଂ ମଧ୍ୟ ବ୍ୟବସ୍ଥା ହେଇ କରାଯାଇପାରନ୍ତା, କିମ୍ବା ଆମ ପିଲାମାନଙ୍କୁ ହିଁ ନେଇକି କେଉଁଝରରେ ହିଁ ସବୁଗୁଡ଼ାକୁ ମାଇନିଂ ଫାଇନିଂରେ ପୋଷ୍ଟିଂ କରାଯାଆନ୍ତା, ତାହେଲେ ତ ବହୁତ ଭଲ ହୁଅନ୍ତା। ସେଥିପାଇଁ ପିଲାମାନଙ୍କୁ ଅନୁରୋଧ ରହିବ, ଏ ଭିଡ଼ିଓକୁ ଜୋରଦାର ସେୟାର କରିବେ। ସବସ୍କ୍ରାଇବ୍ ନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ତା ସହିତ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ମୁଁ ରହୁଛି ଏଠାରେ, ମୁଁ ବିରାମ ଦେଉଛି।